ରାଜଧାନୀରେ 20 ଫୁଟ ରାସ୍ତା ଥିବା ପ୍ଲଟ୍ ମାଲିକଙ୍କ ପାଇଁ ଖୁସି ଖବର। ସେମାନଙ୍କ ପାଇଁ ସରକାର ୱାନ୍ ଟାଇମ୍ ରେଗୁଲାଇଜେସନ ସ୍କିମ୍ ଆଣିବାରେ ସମ୍ଭାବନା ରହିଛି। ଗତକାଲି ଓଟିଭିରେ 20 ଫୁଟ ରାସ୍ତା ସମ୍ପର୍କିତ ଖବର ପ୍ରସାରଣ ପରେ ସରକାର ଏନେଇ ପଦକ୍ଷେପ ନେବାକୁ ଯାଉଛନ୍ତି। ମାସେ 2 ମାସ ମଧ୍ୟରେ ଏ ସମସ୍ୟାର ସମାଧାନ କରିବାକୁ ଯାଉଛନ୍ତି।
ରାଜଧାନୀରେ ଯେଉଁମାନଙ୍କର ପ୍ଲଟ୍କୁ 20 ଫୁଟ ରାସ୍ତା, ସେମାନଙ୍କୁ ଘର ତିଆରି ପାଇଁ ଆଗରୁ ଅନୁମତି ମିଳୁନଥିଲା। କାରଣ ଘର ତିଆରି କରିବାକୁ ହେଲେ 30 ଫୁଟ ରାସ୍ତା ରହିବା ବାଧ୍ୟତାମୂଳକ ବୋଲି ସରକାର ନିୟମ କଲେ। ଗତକାଲି ଓଟିଭିରେ ସମ୍ପର୍କିତ ଖବର ପ୍ରସାରଣ ପରେ ସରକାର ଏହି ସମସ୍ୟାର ସମାଧାନ ପାଇଁ ଏକ ୱାନ୍ ଟାଇମ୍ ରେଗୁଲାରାଇଜେସନ୍ ସ୍କିମ୍ ଆଣିବାକୁ ଯାଉଛନ୍ତି। ଏହାଦ୍ୱାରା 20 ଫୁଟ ରାସ୍ତା ଥିବା ପ୍ଲଟ୍ରେ ଯେଉଁମାନେ ଘର କରିପାରିନଥିଲେ, ସେମାନେ ଉପକୃତ ହେବେ। ପୂର୍ବରୁ ବହୁ ଦିନ ଧରି ପ୍ଲଟ୍ ପକାଇଥିବା ଲୋକମାନେ ଘର ନିର୍ମାଣ ପାଇଁ ଅନୁମତି ପାଉନଥିଲେ।
ଏବେ ଗୋଟେ ଯାହା ପ୍ରୋବ୍ଲେମ୍ ହେଇଛି କି ଯିଏ ଆଗରୁ ନେଇସାରିଛନ୍ତି, ସେ ପାଇଁ ସରକାରଙ୍କ ବିଚାରାଧୀନ ଅଛି। ଗୋଟେ ୱାନ୍ ଟାଇମ୍ ରେଗୁଲାରାଇଜେସନ୍ ସ୍କିମ୍ ବି ଆସିବାର ସମ୍ଭାବନା ଅଛି। ମୋତେ ଲାଗୁଛି ମାସ ଭିତରେ ସେଇଟା ବି ହେଇଯାଇପାରିବ।
କିନ୍ତୁ ଯେଉଁମାନେ 30 ଫୁଟ ଆଇନ ଲାଗୁ ପରେ ପ୍ଲଟ୍ କିଣିଛନ୍ତି, ସେମାନଙ୍କ ପାଇଁ ଏହି ରେଗୁଲାରାଇଜେସନ୍ ସ୍କିମ୍ ଲାଗୁ ନ ହୋଇପାରେ। ଏହି ସ୍କିମ୍ରେ କ'ଣ ରହିବା ଆଶା କରାଯାଉଛି? ଯେଉଁ ବିଲ୍ଡର ବା ଡେଭଲପରମାନେ ପ୍ଲଟିଂ ସ୍କିମ୍ ଆପ୍ରୁଭାଲ ନ କରି, ଆଇନକୁ ନ ମାନି ପ୍ଲଟ୍ ବିକ୍ରି କରି ଲକ୍ଷ ଲକ୍ଷ ଟଙ୍କା ପାଇଛନ୍ତି, ସେମାନଙ୍କ ଉପରେ ଫାଇନ୍ ଧାର୍ଯ୍ୟ ହୋଇପାରେ। ଅନୁମତି ପରେ ପ୍ଲଟ୍ ଉପରେ ଘର ନିର୍ମାଣ କଲେ କିଛିଟା ଅଧିକ ଖାଲି ସ୍ଥାନ ଛାଡ଼ିବା ପାଇଁ ସରକାର କହିପାରନ୍ତି। ପାର୍କିଂ ପାଇଁ ସ୍ଥାନ ଅଧିକ ରଖିବା ପାଇଁ ନିୟମ ଆସିପାରେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଜାଗା ମାଲିକ।
ସରକାର ଚିନ୍ତା କରିବା ଉଚିତ, ଯେଉଁଗୁଡ଼ାକ ଆଜ୍ ଅନ୍ ମେ 1 20 ଫୁଟରେ ଅଛି, ସେଗୁଡ଼ାକ ଘର କରିବାକୁ ଆଲାଉ କରନ୍ତୁ, କିମ୍ବା ଗୋଟେ କଣ୍ଡିସନ୍ ନେଇ ସେ ଯଦି ତାଙ୍କ ଝିଅ ବାହାଘର କି କ'ଣ ପାଇଁ ବିକିବାକୁ ଚାହାନ୍ତି, କଣ୍ଡିସନ୍ ନେଇ ବିକିବାକୁ ଆଲାଉ କରନ୍ତୁ। ଏଇଟା ସରକାର କରିବା ଉଚିତ।
ଭୁବନେଶ୍ୱରରୁ ରମେଶ ରଥଙ୍କ ରିପୋର୍ଟ, ଓଟିଭି।